ଆଜି ଆମେ ଉଷୁନା ଚାଉଳର ଚକୁଳି ତିଆରି କରିବା। ଏଇଥିରେ ଆମେ ଇନୋ ସୋଡ଼ା ବ୍ୟବହାର କରିବାନି କିମ୍ବା ସୁଜି, ଚୁଡ଼ା, ବିରି କୌଣସି ଜିନିଷ ନ ଦେଇକି ବି ଆମର ଏଇଠି ଦେଖନ୍ତୁ ଚକୁଳି ପୁରା ନରମ ହେଇଛି। ତା ସହିତ ଆଜି ତିଆରି କରିବା ଦେଶୀ ସୋଲାର ତରକାରୀ। ଏଇ ଦୁଇଟାର କମ୍ବିନେସନ୍ ତ ବହୁତ ହି ବଢ଼ିଆ ରହିଛି। ସକାଳ ବ୍ରେକଫାଷ୍ଟରେ ସବୁଠୁ ବେଷ୍ଟ ରହିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ହେବ। ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ପାଇଁ ମୁଁ ଏଠି ଉଷୁନା ଚାଉଳ ନେଇଛି। ଘରେ ଆମେ ପ୍ରତ୍ୟେକ ଦିନ ଯେଉଁ ଉଷୁନା ଚାଉଳ ଭାତ ରୋଷେଇ କରିକି ଖାଆନ୍ତି, ସେଇ ଉଷୁନା ଚାଉଳ ନେବା 2 କପ୍। ଏଇଟା ଛୋଟ ଗ୍ଲାସ୍, ତ ମୁଁ ସେଇଥିରେ 2 ଗ୍ଲାସ୍ ନେଇଛି। ଚାଉଳକୁ ଭଲ ଭାବରେ ଧୋଇକି 6ରୁ 7 ଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ିଦେବା। ଉଷୁନା ଚାଉଳ ଅଧିକ ସମୟ ଲାଗିବ ବତୁରିବା ପାଇଁ, ତେଣୁକିନା ତାକୁ ଟିକେ ଅଧିକ ସମୟ ବତୁରିବେ, ନହେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଆଉ ଏଠି ଚାଉଳ ଭଲ ଭାବରେ ବତୁରି ସାରିଲା ପରେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଉଳରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ଗୋଟେ ଥରରେ ଅଧିକ ପାଣି ଦେବେନି। ଯଦି ଆପଣ ଗୋଟେ ଥରର ଅଧିକ ପାଣି ଦେଇ ଦେଉଛନ୍ତି, ଏହା ଭଲ କି ଗ୍ରାଇଣ୍ଡିଙ୍ଗ ହେବନି। ଆଉ ଏହାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ଚାମଚରେ ହେଉ କିମ୍ବା ହାତରେ ଏହାକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ନେବା, କାରଣ ଆମେ ଏଇଥିରେ ତ ଆଉ କୌଣସି ଜିନିଷ ଆଡ଼୍ କରିନାହାନ୍ତି କିମ୍ବା ଇନୋ କି ସୋଡ଼ା ବି ଆମେ ଦେବାନି। ତ ତାକୁ ଟିକେ ସମୟ ଟିକେ ଫେଣ୍ଟିକି ଏହାକୁ ଆମେ ଘୋଡ଼େଇକି 6ରୁ 7 ଘଣ୍ଟା ଯାଏଁ ରଖିଦେବା। ତ ଏଇଠି ଦେଖନ୍ତୁ, ବ୍ୟାଟର କନସିଷ୍ଟାନ୍ସି ଏଇଭଳିଆ ରହିବ। ଉଷୁନା ଚାଉଳ 6-7 ଘଣ୍ଟା ରହିଲା ପରେ ଦେଖିବେ ଏହା ପୂର୍ବ ଅପେକ୍ଷା ଫୁଲିଯିବ। ଆମେ ବ୍ୟାଟର କନସିଷ୍ଟାନ୍ସି ଟିକେ ପତଳା ରଖିଥିଲେ, କିନ୍ତୁ ଏଇଠି ଦେଖନ୍ତୁ ଏବେ ଏଇଟା ପୂର୍ବ ଅପେକ୍ଷା ବହଳିଆ ହେଇଯାଇଛି। ପୂର୍ବରୁ ଟିକେ ପତଳା ଥିଲା ଆମର ବ୍ୟାଟରଟା, ଏଇଠି ଦେଖନ୍ତୁ ଏଇଟା ବହଳିଆ ହେଇଯାଇଛି। ତ କିଛି ସମୟ ରହିଲା ପରେ ଏଇଟା ଆମର ଫୁଲି ଯାଇଥାଏ। ଯେହେତୁ ବ୍ୟାଟର ପୂର୍ବ ଅପେକ୍ଷା ଟିକେ ବହଳିଆ ହେଇଯାଇଛି, ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ଆପଣ ଯେତେବେଳେ ପାଣି ଆଡ଼୍ କରିବେ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନହେଲେ ଗୋଟେ ଥରରେ ଯଦି ପାଣି ଅଧିକ ଦେଇଦେବେ ସେଇଟା ପୁରା ପତଳା ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଧୀରେ ଧୀରେ କରିକି ଫେଣ୍ଟି ନେବା ଆମେ ଏଇଠି। ଆଉ ପାଣିଟା ଆପଣ ଦେଖିକି ଦେବେ। ତାର ବ୍ୟାଟରର କନସିଷ୍ଟାନ୍ସି ଦେଖନ୍ତୁ, ଏଇଭଳିଆ ପୁରା ଫ୍ଲୋଇଂ ହେବ। ଏଇଟା ଆମର ପୁରା ପରଫେକ୍ଟ ଅଛି। ଆମର ବ୍ୟାଟର ଏଠି ପୁରା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ଆମେ ସାଇଡ଼୍ କରିକି ରଖିନେବା। ତ ଏବେ ଆମେ ଏଠି ସୋଲା ନେବା। ଦେଶୀ ସୋଲା ନେଇଛି ମୁଁ। ଏହାକୁ ରାତି ସାରା ବତୁରେଇ ନେଇଥିଲି। ଏବେ ଏହାକୁ ଆମେ ପ୍ରେସର କୁକରରେ ସିଝାଇ ନେବା। ତ ମୁଁ ଏଇଠି ସୋଲା ଆଡ଼୍ କରିନେଇଛି। ଚୋପା ଛଡ଼େଇକି ଗୋଟେ ଆଳୁ ନେଇଛି। ଆଳୁକୁ ଆପଣ ଡାଇରେକ୍ଟ ଏଠି ଛୋଟ ଛୋଟ କରିକି କାଟିକି ନେଇପାରିବେ କିମ୍ବା ଗୋଟା ଆଳୁ ବି ଏମିତି ସିଝାଇ ପାରିବେ। ହଳଦୀ ଦେବା, ଲୁଣ ଦେବା, ଅଳ୍ପ ପାଣି ଦେଇକି ଏହାକୁ ଆମେ ସିଝାଇ ନେବା। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ଲୋ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପରେ ଏହାକୁ ଆମେ ବନ୍ଦ କରିନେବା। ଏବେ ଏହା ପାଇଁ ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ରସୁଣକୁ ଛଡ଼େଇକି ନେଇଛି। ଅଦା ନେବା, ପିଆଜକୁ କାଟିକି ଏଥିରେ ଆଡ଼୍ କରିବା। 2ଟା ମୁଁ ଏଠି କଞ୍ଚା ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଏଇଠି ଶୁଖିଲା ଲଙ୍କା ବି ନେଇପାରିବେ। ଗୋଟା ଧନିଆ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ଆମେ ହାଫ୍ ଚାମଚ ଏଠି ଜିରା ଆଡ଼୍ କରିବା। ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ବାଟିକି ଆମେ ନେଇ ଆସିବା। ଏବେ ଗୋଟେ ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଜାଗାରେ ଆପଣ ଏଇଠି ରିଫାଇନ୍ ତେଲ ବି ନେଇପାରିବେ। ତେଲ ଯେତେବେଳେ ଭଲ କି ଗରମ ହେଇଯିବ, ଆମେ ଗୋଟେ ତେଜପତ୍ର ନେବା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟିକି ନେଇଛି। ସୋଲା ସିଝେଇଲା ବେଳେ ଆମେ ଏଥିରେ ଲୁଣ ଆଡ଼୍ କରିଥିଲେ, ତ ମୁଁ ସେଇ ହିସାବରେ ଏଠି ଆଉ ଅଳ୍ପ ଲୁଣ ଦେଉଛି। ଆଉ ଲୁଣ ପିଆଜରେ ଦେଇକି ଭାଜିଦେଲେ ପିଆଜଟା ଆମର ଜଲ୍ଦି ସଫ୍ଟ ହେଇଯିବ। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ମୁଁ ଗୋଟେ ଟମାଟୋ ଆଡ଼୍ କରିଛି। ତାକୁ ଭଲ ଭାବରେ ଆମେ ଭାଜି ନେବା ପିଆଜ ସହିତ। ଟିକେ ଭାଜି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆମେ ଏଥିରେ ଅଳ୍ପ ହଳଦୀ ଆଡ଼୍ କରିବା। ସୋଲା ସିଝେଇଲା ବେଳେ ବି ଆମେ ହଳଦୀ ଦେଇଛନ୍ତି, ତ ଅଳ୍ପ ହଳଦୀ ଆଡ଼୍ କରିବା। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କରିଛି। ଆପଣ ଯଦି ରାଗ ଲଙ୍କାଗୁଣ୍ଡ ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆଡ଼୍ କରିପାରିବେ। ତାକୁ ଟିକେ ଭଲକି ମିକ୍ସ କଲା ପରେ ଆମେ ଏଇଠି ମସଲା ଆଡ଼୍ କରିବା। ଏହାକୁ ଭଲ ଭାବରେ ଆମେ ଚଲେଇ ନେବା। ଏହି ମସଲାରେ ମୁଁ ବେଶୀ କିଛି ଜିନିଷ ଆଡ଼୍ କରିନି, ଯେମିତିକି ପ୍ରଥମରୁ ଗୋଟା ମସଲା ବି ଆମେ ଦେଇନାହାନ୍ତି। ବହୁତ ହି ସିମ୍ପଲ୍ ରହିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ରହିବ। ମସଲାକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ତେଲ ସେପାରେଟ୍ ନ ହେଇଛି। ତ ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଏଥିରେ ଆଡ଼୍ କରିବା। ଆପଣ ଆଳୁକୁ ଛୁରୀରେ କାଟିକି ମଧ୍ୟ ଏଇଠି ଆଡ଼୍ କରିପାରିବେ, କିନ୍ତୁ ଆଳୁକୁ ପୁରା ମିଶାଇ ଦେବେନି ମସଲା ସହିତ, ତାକୁ ଟିକେ ଏମିତି ଫାଳ ଫାଳ ରଖିବେ। ଆଉ ମସଲାରେ ଆଳୁଟା ଭଲକି କଷି ହେଇସାରିଲା ପରେ ଆମେ ଏଥିରେ ସୋଲା ଆଡ଼୍ କରିବା। ଆମେ ପାଣି ସହିତ ସୋଲାକୁ ପୁରା ଆଡ଼୍ କରିନେବା। ଏକ୍ସଟ୍ରା ଆଉ ପାଣି ମୁଁ ଏଠି ଦେଉନି। ଆମର ସୋଲାରେ ସିଝେଇଲା ବେଳେ ଯେଉଁ ପାଣି ଥିଲା ମୁଁ ଆଡ଼୍ କରିନେଇଛି। ତାକୁ କିଛି ସମୟ କଭର୍ କରିକି ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଭଲକି ଫୁଟିଲା ପରେ ଏହାକୁ ଆମେ କଭର୍ ଓପନ୍ କରିକି ଗରମ ମସଲାର ଗୁଣ୍ଡ ଅଳ୍ପ ଦେଇକି ଏହାକୁ ପୁଣି କଭର୍ କରିକି ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଛି। ଏଠି ଦେଖନ୍ତୁ, ଆଉ ତରକାରୀ ବହୁତ ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ତରକାରୀ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଚକୁଳି ପିଠା ତିଆରି କରିବା। ସେଥିପାଇଁ ଏଠି ମୁଁ ତାୱାକୁ ଗରମ କରିନେଇଛି। ଏବେ ଆମେ ଡଙ୍କାରେ ପିଠଉ ନେଇକି ଏହାକୁ ଚାରିପଟେ ଆମେ ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବା ଆଉ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇବେନି। ପିଠା ଏଇଠି ଦେଖନ୍ତୁ, ପକଉ ପକଉକା ହିଁ ପୁରା ଏଇଟା ଜାଲିଦାର ହେଇଯାଉଛି। ତା ମାନେ ଆମର ଚକୁଳି ପୁରା ସଫ୍ଟ ହେବ। ଏବେ ଏହା ଉପର ପୋର୍ସନଟା ଡ୍ରାଏ ହେଲା ପରେ ଏହାକୁ ଆମେ ଓଲଟେଇ ନେବା। ତେଲ ତ ମୁଁ ଏଠି ବିଲକୁଲ ବି ଦେଇନି। ଆପଣ ଯଦି ଚାହିଁବେ, ଅଳ୍ପ ତେଲ ବି ଏଇଠି ଆଡ଼୍ କରିପାରିବେ। ଏବେ ଆମେ ଏହି ତାୱାକୁ ପୋଛିକି ନେକ୍ସଟ ପିଠା ତିଆରି କରିବା। ଯଦି ଆପଣଙ୍କ ଘରେ ଲୁହା ତାୱା ଥିବ, ଆପଣ ସେଇଥିରେ ସୋରିଷ ତେଲ ଦେଇକି ଏଇ ପିଠାକୁ ତିଆରି କରିବେ। ଦେଖିବେ, ପିଠା ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଠି ମୁଁ ଯେହେତୁ ନନଷ୍ଟିକ୍ ତାୱାରେ କରୁଛି, ପ୍ରଥମେ ଚକୁଳିକୁ ତିଆରି ସାରିଲା ପରେ ତା ଉପରେ ମୁଁ ସୋରିଷ ତେଲ ଅଳ୍ପ ଟିକେ ମୁଁ ସ୍ପ୍ରେଡ଼୍ କରିନେଇଛି। ଏହି ଉଷୁନା ଚାଉଳର ଚକୁଳି ଖାଇବା ପାଇଁ ଯେତିକି ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ଆଗରୁ ମୋ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ପିଠାର ରେସିପି ସେୟାର କରିଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଚେକ୍ କରିପାରିବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।